2 ଘଣ୍ଟା ଧରି ଲିଫ୍ଟରେ ଫସି ରହିଲେ ଦୁଇ ମହିଳା। ଦେବଦୂତ ସଜି ଦୁଇ ମହିଳାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କଲେ ଅଗ୍ନିଶମ ଅଧିକାରୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ଗିରି ରୋଡଠାରେ। ଗିରି ରୋଡଠାରେ ରହିଥିବା କେଭି ପ୍ଲାଜା ନାମକ ଏକ କୋଠାକୁ ବ୍ରଜନଗର ଦ୍ୱିତୀୟ ଲାଇନ୍ ଅଞ୍ଚଳର ସରିତା ମେହେର ଓ ସୌଦାମିନୀ ମେହେର ଯାଇଥିଲେ।
ମୁଁ କହିପାରିବିନି, କିନ୍ତୁ ସେ ଯୋଉ ଗିରି ରୋଡ ଆଗରେ ଗ୍ଲାମ ଷ୍ଟୁଡିଓ ଯୋଉ ଅଛି, ସେ ଉପରେ ଗୋଟେ ସାଇଡରେ ବ୍ୟାଙ୍କ ଅଛି। ଆଗରୁ ତ କର୍ପୋରେସନ ବ୍ୟାଙ୍କ ସେଇଠି ଥିଲା। ଉପରକୁ ଆମେ ଟିକେ ବୁଝିବା ଯାଇଥିଲୁ ବ୍ୟାଙ୍କ ରିଲେଟେଡ କିଛି। ରିଟର୍ନ ହେଇକି ଆସିଲା ବେଳକୁ ଲିଫ୍ଟରେ ପଳେଇ ଆସୁ ବୋଲିକି ଯେତେବେଳେ ଲିଫ୍ଟରେ ଆସିଲୁ, ଅଧ ରାସ୍ତାରେ ଲିଫ୍ଟଟା ରହିଗଲା। ସେ ଉପରେ ଲିଫ୍ଟର କିଛି ଫ୍ୟାନ୍ ବି ଚାଲୁନଥିଲା, ବନ୍ଦ ହେଇଗଲା। ଆମେ ମାନେ କାହାକୁ ଡାକିବୁ, କଣ ଡାକିବୁ, ଡାକିଲେ ବି କାହାକୁ ଶୁଭୁନଥିଲା। ମାନେ ସେ ଲୋକ କେତେ କେତେ ଜୋରରେ ଆମେ ସେ ସବୁ ବାଡେଇଲୁ, ହେଲେ ବି କାହାକୁ ମାନେ କାହାକୁ କଣ୍ଟାକ୍ଟ କରିପାରିଲୁନୁ। ଆମ ନିଜ ଲୋକ ଯେତେବେଳେ ଆମେ କାହାକୁ କଣ୍ଟାକ୍ଟ କରିକି ସେଠି ଡାକିଲୁ ଆସ ବୋଲିକିରି, ସେ ଆସିଲା ପରେ ବି ସେ କିଛି ମାନେ କଣ ନିରୁପାୟ ନା କଣ କରିପାରିବେ। ଆସିଲା ପରେ ଆକୁ ତାକୁ ଡାକିଲେ। ତାପରେ ଆମେ ଏମର୍ଜେନ୍ସି ନମ୍ବରରେ 112 ନମ୍ବରରେ କଲ୍ କରିକିରି ତାଙ୍କୁ ଯେତେବେଳେ କଲ୍ କଲୁ, ସେତେବେଳକୁ ଫାୟାର ରେସ୍କ୍ୟୁ ବି ଆସିଲେ। ପାଖାପାଖି ଆମେ 11ଟା ଅଧେରୁ ଲକ୍ ହେଇଯାଇଥିଲୁ ଯେ 12ଟା 50 ହବ ଏମିତି। ମାନେ ଆମେ ହଁ 2 ଘଣ୍ଟା ପାଖାପାଖି ସେ ଭିତରେ ଅବସ୍ଥା ଏତିକି, ମାନେ ଫ୍ୟାନ୍ ଟିକେ ଥାନ୍ତା ବେଲେ ଟିକେ ଭଉଣୀର ଯୋଉ ସେ ଥିଲା, ତାର ଲୋ ବିପି ହେଇକି ସେ ପୁରା ଫେଣ୍ଟ ହେବା ଅବସ୍ଥାକୁ ପଳେଇଥାନ୍ତା। ଆଉ ଟିକେ ଯଦି ଏମିତି କଣ ହେଇଥାନ୍ତା ବେଲେ ସେ ଭିତରେ ଜୀବନ ବି ସେଠୁ ଆମେ ମାନେ ଜୀବନ ଥାଇକି ବାହାରିଥାନ୍ତୁ ବି ସେଟା ଗ୍ୟାରେଣ୍ଟି ନାହିଁ।
କୋଠା ଉପରକୁ ଯାଇ ନିଜର କାମ ସାରିବା ପରେ ପୁଣି ତଳକୁ ଫେରିବା ନିମନ୍ତେ ଲିଫ୍ଟର ବ୍ୟବହାର କରିଥିଲେ। କିନ୍ତୁ କୋଠାରୁ ଅଧା ଆସିବା ପରେ ହଠାତ୍ ଲିଫ୍ଟଟି ବନ୍ଦ ହୋଇଯାଇଥିଲା। ଉଭୟ ସରିତା ଓ ସୌଦାମିନୀ ଲିଫ୍ଟ ରହିଥିବା ଏମର୍ଜେନ୍ସି ସୁଇଚ୍କୁ ଚିପିବା ପରେ ମଧ୍ୟ ତାହା କାମ ଦେଇନଥିଲା। ଏହାଛଡ଼ା ଲିଫ୍ଟରେ କୌଣସି ସହାୟତା ନମ୍ବର ମଧ୍ୟ ଉପଲବ୍ଧ ନଥିଲା। କୌଣସି ଉପାୟ ନ ପାଇ ଦୁଇ ମହିଳା ପାଟି କରିବା ସହିତ ଲିଫ୍ଟର କବାଟକୁ ମଧ୍ୟ ବାଡ଼େଇଥିଲେ। ତଥାପି ମଧ୍ୟ ତାହା ତଳକୁ ନ ଯିବା ଯୋଗୁଁ ନିଜ ପରିବାର ଲୋକଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ପରିବାର ଲୋକେ ସମ୍ପୃକ୍ତ କୋଠାରେ ପହଞ୍ଚିବା ପରେ ସ୍ଥାନୀୟ ବାସିନ୍ଦା ଏନେଇ ଜାଣିବା ସହ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଖବର ପାଇ ନିଜର ବିଭିନ୍ନ ଯନ୍ତ୍ରାଂଶ ଦ୍ୱାରା ପ୍ରଥମେ ଲିଫ୍ଟକୁ ତଳକୁ ଆଣିବା ପରେ ଲିଫ୍ଟର କବାଟକୁ ମଧ୍ୟ ବାହାର କରି ଦୁଇ ମହିଳାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଦୀର୍ଘ 2 ଘଣ୍ଟା ଧରି ମହିଳାମାନେ ଲିଫ୍ଟରେ ରହିବା ଯୋଗୁଁ ଶ୍ୱାସରୁଦ୍ଧ ହୋଇ ସାମାନ୍ୟ ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି। ତେବେ ଦେବଦୂତ ସାଜି ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଉଦ୍ଧାର କରିଥିବା ଯୋଗୁଁ ଦୁଇ ମହିଳା ଅଗ୍ନିଶମ ବିଭାଗକୁ ଧନ୍ୟବାଦ ଜ୍ଞାପନ କରିଛନ୍ତି।
Bhuban Das, ASO, Brahmapur fire station. 12ଟା 7 ସମୟରେ ଏକ ସ୍ପେଶାଲ କଲ୍ ଆସିଥିଲା ଯେ ଗିରି ରୋଡର କେବି ପ୍ଲାଜାରେ ଦୁଇ ଜଣ ମହିଳା ଲିଫ୍ଟ ମଧ୍ୟରେ ଫସି ରହିଥିଲେ ପ୍ରାୟ 10ଟା 30ରୁ। ଖବର ପାଇବା ମାତ୍ରେ ସଙ୍ଗେ ସଙ୍ଗେ ଆମ ଟିମ୍ ନେଇ ଘଟଣାସ୍ଥଳରେ ପହଞ୍ଚି ଉପସ୍ଥିତ ସ୍ଥାନୀୟ ଲୋକଙ୍କ ସହାୟତାରେ ଏବଂ ଆମ କର୍ମଚାରୀମାନଙ୍କ ଦ୍ୱାରା ଆମ କମ୍ବି ଟୁଲ ବ୍ୟବହାର କରି ସେମାନଙ୍କୁ, ଲିଫ୍ଟ ଟେକ୍ନିକାଲ ଖରାପ ଥିବାରୁ ସେ ଲିଫ୍ଟ କାମ ଦେଇନଥିଲା, ସେ ସେଥିପାଇଁ 2 ଘଣ୍ଟା ଫସି ରହିଲେ। ତ ମାଲିକ ସାଙ୍ଗେ ଯୋଗାଯୋଗ କଲୁ। ମାଲିକ ଆସିଲା ପରେ ସେ ତାକୁ
କାଟିକିରି ବାହାର
ବାହାର ନାଇଁ, କଟା ଯାଇନି। ତାକୁ ମାନେ ଆମର ଇଏ ଯନ୍ତ୍ର ଲଗାଇକି ଆମେ ତାକୁ ଇଏ କଲୁ।
ନା ସୁଶାନ୍ତ ବେହେରା।
କେମିତି ବାହାର କରିଥିଲେ? କଣ ରହିଥିଲା? ସେମାନେ କେତେ ଫ୍ଲୋର ଉପରେ ରହିଥିଲେ? କଣ ରହିଥିଲେ? କେମିତି ବାହାର?
ଆମେ ଯେତେବେଳେ ଯାଇକି କେବିଆର ପ୍ଲାଜାରେ ପହଞ୍ଚିଲୁ, ଦେଖିଲୁ ପାଖାପାଖି 10ଟା, 10:30ରୁ ଅପ୍ ଟୁ 1 ଯାଏଁ ଗଲାଣି, ଦିଟା ମହିଳା ଫସିକି ରହିଛନ୍ତି ଲିଫ୍ଟ ଭିତରେ। ଆମେ ଟ୍ରାଏ କଲୁ, ପୋଲିସ ମାନେ ଆମ ସାଙ୍ଗରେ ଥିଲେ, ୱିଥ୍ ଆମର ଲୋକାଲ ଲୋକ ଆମ ସାଙ୍ଗରେ ମିଶିକି ଆମେ ଟ୍ରାଏ କଲୁ, ହେଇପାରିଲାନି। ଲିଫ୍ଟ ମ୍ୟାନକୁ ଡକାଗଲା। ଲିଫ୍ଟ ମ୍ୟାନ୍ ଡକାଗଲା ପରେ ସେ ଆସିକି ତାଙ୍କର ଯେତେ ଚେଷ୍ଟା ଲଗେଇଲେ, କିନ୍ତୁ ସେ ଯୋଉ ଏମର୍ଜେନ୍ସି କିଟା ଅଛି, ସେ କିଟା ଆଣିନଥିଲେ। ପରେ ଲାଷ୍ଟ ଟାଇମରେ ଆଣିଲେ। ଆଣିଲା ପରେ ଆମେ ଲିଫ୍ଟଟାକୁ ତଳକୁ ଆଣିଲୁ। ତଳକୁ ଆଣି ସାରିଲା ପରେ ସେଠୁ ତାକୁ ଆମେ ଆମ ଷ୍ଟାଫ ଦ୍ୱାରା ଦୁଇ ଜଣ ଇଏ କରିକି, ମାନେ ଲିଫ୍ଟଟାକୁ ଲକ୍ଟାକୁ ଓପନ କରି ଆମେ ଷ୍ଟାଫ ଦ୍ୱାରା ତାକୁ ମାନେ ସେ କମ୍ପ୍ୟୁଟର ୟୁଜ୍ କରିକି ତାକୁ ପ୍ରେସର ତାକୁ ବାହାର କଲୁ। ବାହାର କଲା ପରେ ଦୁଇ ଜଣ ମହିଳାଙ୍କୁ ଉଦ୍ଧାର କଲୁ। ଅସହାୟ ଅବସ୍ଥାରେ ସେ ଭିତରେ ପୁରା ପଡ଼ିକି ରହିଥିଲେ। ମାନେ ଜଣଙ୍କର ଲୋ ବିପି ଥିଲା, ସେ ପୁରା ମୁଁ ଭାବୁଛି ଆଉ କିଛି ସମୟ ପରେ।
କୋଉ ଏରିଆର?
ସେ ବ୍ରଜନଗର ସେକେଣ୍ଡ ଲାଇନ ତାଙ୍କର ଘର।
ମାନେ କିଏ ବି ଏମିତି ଭାବିବା କଥା ଯେ ଏମିତି ଗୋଟେ ପରିସ୍ଥିତିରେ ଯଦି ତାର ଜୀବନ ପଳେଇଥାନ୍ତା, କିଏ ଦାୟୀ ହେଇଥାନ୍ତା ତା ପାଇଁ? ଏ ପ୍ରକାର ଅସୁବିଧା ମାନେ କିଏ ହେଲେ ତାର ମାନେ କିଛି ଗୋଟେ ତ ମାନେ ବ୍ୟବସ୍ଥା ରଖିବା ଦରକାର ଯେ ଏମର୍ଜେନ୍ସି ହେଲା, ଏମର୍ଜେନ୍ସି କଲ ର ବଟନ ଅଛି, ମାତ୍ର ଏମର୍ଜେନ୍ସି କଲ ର କୌଣସି ବେଲ ବଟନ କିଛି କାମ ଦଉନି। ମାନେ କିଛି ସମୟ ପାଇଁ ପୁରା ବ୍ଲାଙ୍କ ଲାଗିଲା ଯେ ତାପରେ ସେ ଭିତରୁ ମାନେ କେମିତି ବାହାରିବୁ। ଯେତେବେଳେ ପୋଲିସରୁ ଫାୟାରରୁ ଆସିକି ସେ ଯେତେବେଳେ କନଫର୍ମେସନ ଦେଲେ ଯେ ନାଇଁ, କିଛି ଅସୁବିଧା ନାହିଁ, ଆଉ ଆମେ ସବୁ ମାନେ କାଢିଦବୁ, ଆପଣ ଟେନସନ ନିଅନ୍ତୁନି, ସେତେବେଳୁ ଟିକେ ରିଲିଫ ଲାଗିଲା। ମାତ୍ର ନିଶ୍ୱାସ ରୁନ୍ଧି ଲାଗି ଯାଉଥିଲା। ମାନେ 2 ଘଣ୍ଟା ଭାବି ପାରୁଛନ୍ତି ତ, 2 ଘଣ୍ଟା ମାନେ କେତେ ଯେ।
ଆଉ ସେଥିପାଇଁ ବୋଲିକି ମାନେ ଆଟଲିଷ୍ଟ ନାଇଁ କି ଯଦି ମାନେ ମୋ ଭଳିଆ ଲୋକ ଯିଏକି ମାନେ ପରିସ୍ଥିତିରେ ପେସେନ୍ସ ଲେଭେଲ ମେଣ୍ଟେନ କରିକି ଯେ କାମ କରୁଛି, ସେଇଠି ଯଦି କିଏ ଭୟ କରୁଥାନ୍ତା କିମ୍ବା ମାନେ ହେଲ୍ଥ ଇସ୍ୟୁ ଥାନ୍ତା କିମ୍ବା ମୋବାଇଲ କାମ କରୁନଥାନ୍ତା, ଆପଣ ଭାବି ଦେଖନ୍ତୁ ପରିସ୍ଥିତି କଣ ହେଇଥାନ୍ତା। ବାହାରିଲା ପରେ ଗୋଟେ ମାନେ ଜୀବନଟା ପାଇଲା ଭଳିଆ ଲାଗିଲା। ମାନେ ସେ ଭିତରେ କିଛି ସମୟ ପାଇଁ ଲାଗି ଯାଇଥିଲା ଯେ କଣ ହବ ତାପରେ, କଣ ହବ। ମାନେ ଫାୟାର ଷ୍ଟେସନ, ପୋଲିସ, ମାନେ ଏମର୍ଜେନ୍ସି ସର୍ଭିସେସ୍ ସମସ୍ତଙ୍କୁ ଧନ୍ୟବାଦ, ଭଗବାନଙ୍କୁ ବି ଧନ୍ୟବାଦ। ମାନେ ଏ ସିଚୁଏସନରେ ବାହାରିବାଟା, ମାନେ ମୁଁ କିଛି ସମୟ ପାଇଁ ଭାବି ଦେଇଥିଲି ଯେ ୟା ପରେ ଆଉ କଣ ହବ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।